ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଗୀତା ଟିଚିଂ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ ପିଲାମାନେ, ଜୁନ୍ ଶେଷ ସୁଦ୍ଧା ସପ୍ତାହରେ ମାଟ୍ରିକ ରେଜଲ୍ଟ ଆସିଯିବ। ତ ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଇଛି, ସେମାନଙ୍କ ପାଇଁ ଖୁସିର ଖବର। ତ ଖୁବ୍ ଶୀଘ୍ର ଆପଣଙ୍କର ରେଜଲ୍ଟ ଆସିଯିବ। ତ ଗଣଶିକ୍ଷା ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, ଚାଲନ୍ତୁ ଦେଖିବା। ଚଳିତ ମାସ ଶେଷ ସପ୍ତାହରେ ମାଟ୍ରିକର ରେଜଲ୍ଟ ପ୍ରକାଶ ପାଇବ। ଏନେଇ ଶନିବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମାଟ୍ରିକ ଖାତା ଦେଖା ଶେଷ ହୋଇଯାଇଛି, ରେଜଲ୍ଟ ନେଇ ପ୍ରକ୍ରିୟା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ଯୋଗ୍ୟ, କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ପରୀକ୍ଷା ହୋଇନଥିଲା ବେଳେ ବିକଳ୍ପ ପଦ୍ଧତିରେ ମୂଲ୍ୟାଙ୍କନ ହୋଇଥିଲା। ଏଥର ମାଟ୍ରିକ ଛାତ୍ରଛାତ୍ରୀଙ୍କ ଅଫଲାଇନରେ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,999 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏପ୍ରିଲ 29 ତାରିଖ ଦିନ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପିଲାମାନଙ୍କୁ ମିଶାଇ ମୋଟ 5,85,730 ଜଣ ପିଲା ଓ 3540 ଜଣ କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ପ୍ରଶ୍ନ ସୁରକ୍ଷିତ ରଖିବା ପାଇଁ ପରୀକ୍ଷା ଦିନ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନ ପଠାଇବା ନିମନ୍ତେ ମୋଟ 315ଟି ନୋଡାଲ ସେଣ୍ଟର କରାଯାଇଥିଲା, ଯାହା ଭିତରୁ 21ଟି ଥାନାକୁ ନୋଡାଲ ସେଣ୍ଟର କରାଯାଇଥିଲା। 65ଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଉପରେ ନଜର ରଖିବାକୁ ମୁତୟନ କରାଯାଇଥିଲା। ମେ 21ରେ ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତ ରାଜ୍ୟରେ ମୋଟ 58ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ହୋଇଥିଲା। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ, ତାହା ବର୍ତ୍ତମାନ ମୂଲ୍ୟାଙ୍କନ ସବଜେକ୍ଟ ଯେଉଁ ଅବଜେକ୍ଟିଭ ମାର୍କର ଆପଣ ଏକ୍ଜାମ୍ ଦେଇଥିଲେ, ତାହା ଏବେ ମୂଲ୍ୟାଙ୍କନ ସରିଯାଇଛି। ଆପଣଙ୍କର ଯେଉଁ OMR ସିଟ୍ର ଏକ୍ଜାମ୍ ଦେଇଥିଲେ, ବର୍ତ୍ତମାନ କମ୍ପ୍ୟୁଟରରେ ତାହା ଅପଲୋଡ଼ ହେଉଛି। ତ ଆପଣଙ୍କୁ ଏହା ଗୋଟେ ସପ୍ତାହକୁ 2 ସପ୍ତାହ ଲାଗିଯିବ। ଖୁବ୍ ଶୀଘ୍ର ଆପଣଙ୍କ ରେଜଲ୍ଟ ଆସିଯିବ। ଏଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତୁ। ଯେଉଁ ତାର ବି ଆପଣଙ୍କର ଅପଡ଼େଟ୍ ଆସିବ, ତ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। Thank you.